Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ କୁଆଡ଼େ ଯାଉନି ବୁଲିବାକୁ, ଘରେ ହିଁ ଅଛି। ଆଉ ଆକ୍ଚୁଆଲି ମୋ ଭାଇ ଆସୁଛି ଆଜି ବାଙ୍ଗାଲୋରରୁ ବହୁତ ମାସ ପରେ। ତ ଦେଖିବା ଚାଲନ୍ତୁ ଘରେ କ'ଣ ସ୍ପେଶାଲ୍ ପ୍ରିପାରେସନ୍ ଚାଲିଛି। ଆଉ ସନ୍ଧ୍ୟାବେଳେ ମୁଁ ଯିବି ବି ତାକୁ ଆଣିବା ପାଇଁ ଷ୍ଟେସନ୍। ତ ଚାଲନ୍ତୁ ଯିବା, let's go. ଏଇଟା ହେଉଛି ମୋ ସକାଳ ଖାଇବା। ଏଇଟା ହେଉଛି ଓଟ୍ସ। ଆଉ ଓଟ୍ସରେ ପଡ଼ିଛି କଦଳୀ, ଆଲମଣ୍ଡ, ଖଜୁରୀ, କିସମିସ୍ ସବୁ ପଡ଼ିଛି। ହେଲ୍ଦି ଖାଦ୍ୟ, ଆପଣମାନେ ବି ଖାଆନ୍ତୁ। ଏ କଳା କିସମିସ୍ ବି ନିଅନ୍ତୁ। ଇଏ ହେଉଛନ୍ତି ମୋ କାହ୍ନୁ, ଇଏ ହେଉଛନ୍ତି ରାଧାକୃଷ୍ଣ, ଇଏ ହେଉଛନ୍ତି ମୋ ଲିଟିଲ୍ କାହ୍ନୁ। ତା ହେଉଛି ରୋଜ୍, ଏଇଟା ହେଉଛି ବୁଦ୍ଧ। ତ କାହ୍ନୁଜି ଏକା ଥୋଡ଼ି ବସିବେ, ଛୁଆମାନଙ୍କ ସହିତ ଖେଳିବେ ନା ନାଇଁ? ଏଇ ଏମାନେ ହେଉଛନ୍ତି ତାଙ୍କର ସବୁ ଫ୍ରେଣ୍ଡସ୍। ମୁଁ ବୋଧେ ବହୁତ ବିଜାର କରିଦେଲି। ହଉ ଚାଲନ୍ତୁ। ଦେଖିପାରୁଥିବେ ମାଛ ଭଜା ହେଉଛି। ମାଙ୍କ ଦେହ ଭଲ ନାହିଁ, କିନ୍ତୁ ତଥାପି ସେ ଉଠିକିନା ମାଛ କରୁଛନ୍ତି। ହଁ ମା, ପୁଅ ଆସିବ, କେମିତି ଲାଗୁଛି?
ବହୁତ ଖୁସି।
ହଁ।
ବହୁତ ଖୁସି।
ବହୁତ ଖୁସି। ମାଛଟା ଏବେ ଦି ସାଇଡ଼ରୁ ଭଜା ହବ। ତାପରେ ଏଇଠି ସୋରିଷ ମସଲା ପଡ଼ିବ। ସୋରିଷ ମସଲା ଆଉ କ'ଣ, ପଖାଳ?
ପଖାଳ।
ଏ ମାଛ ଦି ସାଇଡ଼ରୁ କଡ଼ା ଭଜା ହେଇଗଲାଣି। ଏଠି ଚୁଙ୍ଗୁଡ଼ି ବି ଅଛି। ପିଆଜଟା ଟିକେ କଡ଼ା ହେଇକି ଭଜା ହବ। ତାପରେ କ'ଣ ପଡ଼ିବ?
ପିଆଜଟା ବ୍ରାଉନ୍ ହେଇଗଲେ ତାପରେ ସୋରିଷ ମସଲା ପଡ଼ିବ।
ସୋରିଷଟା ପଡ଼ିଲା। ଫୁଟିଗଲେ ମାଛ ପଡ଼ିବ, ସାଙ୍ଗେ ସାଙ୍ଗେ ହେଇଯିବ। ସୋରିଷ ମସଲା କରିବାଟା ଭାରି ସହଜ, ଜଲ୍ଦି ହିଁ ହେଇଯିବ। ଫୁଟିଗଲା ଭଲସେ, ତ ଏବେ ମାଛ ପଡ଼ିଲା।
ଚୁଙ୍ଗୁଡ଼ି ପକେଇଦେଲେ ଝୋଳଟା ବାସ୍ନା ଭଲ ହବ।
ଆଚ୍ଛା।
ଟିକେ ଚୁଲିରେ ପକେଇଦେବା।
ଚୁଲିରେ କାହିଁ ପକଉଛ?
ଦୁଷ୍ଟ ଥିବ ମାଛ, ଦୁଷ୍ଟ ଥିବ ମାଛ ଯଦି ବାହାରୁ ଆସୁଛି ନା।
ହେଇଗଲା?
ହେଇଗଲା।
ଆଉ ବଢ଼ିଆ ହେଲା। ଆଉ ବାସ୍ନା ବି ହେଉଛି। ଏତିକି ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ମୁଁ ନନଭେଜ୍ ଖାଏନି। ଏ ମୋ ମା, ମୋ ଭ୍ରାତାଶ୍ରୀ ଆସିବା ଖୁସିରେ ସେ ବନାଉଛନ୍ତି। ତ ମୁଁ ଯାଉଛି ଏବେ ଖାଇବାକୁ। ତ ପଖାଳ ଖାଇବି, ତ ଟିକେ ପଖାଳ ଛୁଙ୍କ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଛୁଙ୍କ ବନାଏ। ଚାଲ, ଟିକେ ସୋରିଷ ତେଲ ପକେଇବା, ଟିକେ ଜିରା। ଏଇଟା ହେଉଛି ରସୁଣ ଟିକେ ପକେଇଦେବା। ରସୁଣ ପକେଇଲେ ଭଲ ଲାଗେ ନା। ଟିକେ ପଡ଼ିଗଲା ରସୁଣ। ତାପରେ ଟିକେ ଏଇଟା ଆମ୍ବ କଷି ଅଦା ଟିକେ ପକେଇବା। ଏଇଟା ଅଧା ପକଉଛି, ଅଧା ମୁଁ କଞ୍ଚା ପକେଇବି ପଖାଳରେ। ଟିକେ ପଡ଼ିଲା ଭୃଷଙ୍ଗ ପତ୍ର। ଲାଇଟ୍ ପାଣି ଦେବି। ଗ୍ୟାସକୁ ବନ୍ଦ କରିଦେଲି। ଏବେ ପକେଇବି ଦହି। ଲୁଣ ପକେଇଲି, ଜିରା ଲଙ୍କା ଗୁଣ୍ଡ ପକେଇବା। ତାପରେ ଏଇଟା ହେଉଛି ମୋ ପଖାଳ। ଆଧିରେ ହିଁ ପକେଇଲି ଯେଉଁ ରଖିଥିଲି ଆମ୍ବ କଷି ଅଦା, କଞ୍ଚା ଟିକେ ଆଉ ଟିକେ ଇଏ ବାଲା ଦୁଇଟା ଯାକ ପକେଇଲି। ଟିକେ ପୋଦିନା ପତ୍ର, ପୋଦିନା ପତ୍ର ଟିକେ ପକେଇଦେଲା। ହେଇଗଲା ମୋର ପଖାଳ ଛୁଙ୍କ ରେଡ଼ି। ଆଉ ହେଇଗଲା ମୋ ପଖାଳ ଛୁଙ୍କ, ଚାଲ ଖାଇବା। ଗାଇସ୍, ମସ୍ତ ବର୍ଷା ହଉଛି, ଦେଖିବେ। ଲା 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 ଲା। ନିଜେ ହିଁ ଗାଇ ଦଉଛି, କପିରାଇଟ୍ ଲାଗିଯିବ ନହେଲେ।
शाबाश बेटा।
ଫ୍ରେଣ୍ଡସ୍, ତ ଏବେ ମୁଁ ବାହାରିଲି ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା, let's go. Hello friends, ତ ଆମେ ଯାଉଛୁ ଏବେ ଅଟୋରେ ବସିକି। ଇଏ ମୋ ବାପା। ହଉ ଚାଲ ଦେଖା।
ରେଲୱେ ଷ୍ଟେସନ ଯାଉଛୁ ଏବେ 1 ନମ୍ବର ପ୍ଲାଟଫର୍ମକୁ। ଦେଖିପାରୁଥିବେ, ଲୋକ ସବୁ ବସିଛନ୍ତି, ୱେଟ୍ କରିଛନ୍ତି। ଆଉ ଏଇ ଦେଖିପାରୁଥିବେ, ମୋ ଭାଇ ଆସି ପହଞ୍ଚି ଯାଇଛି।
ଏ, ତୁ କଣ କରୁଛୁ?
ଭିଡ଼ିଓ କରୁଛି। ଏଇ ଆମେ ଆସି ଯାଇଛୁ। ଇଏ ମୋ ଭାଇ, ଇଏ ମୋ ବାପା। ଆଉ ହେଇଗଲା ଗୋଟେ। ଆଉ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲେ ଦେଖା ହବା। ଆଉ ହେଇ ଦି ବାପ ପୁଅ ଯାଉଛନ୍ତି ଏବେ। ବଢ଼ିଆ। ଆଉ ଚାଲ ଚାଲ, ବାଏ ବାଏ ରେଲୱେ ଷ୍ଟେସନ।
ଆରେ ରେ ରେ, ଏ ଝିଅ ଫିଲ୍ମ କରୁଛି ପରା, ଫିଲ୍ମ ଓଡ଼ିଆ ପ୍ରଡକ୍ସନ।
ଦେଖିପାରୁଥିବେ, ଏବେ ଭରତ ମିଳାପ ଚାଲିଛି ମା ପୁଅଙ୍କର। ମତେ କହୁଛନ୍ତି କ'ଣ ନା ମୁଁ ଫିଲ୍ମ କ୍ରିଏଟ୍ କରୁଛି, ପ୍ରଡ୍ୟୁସର।
ଆୟୁଷ୍ମିତା ପ୍ରଡକ୍ସନ୍ସ।
ମିକି ଲାଇଫ୍ ମୋର ଚ୍ୟାନେଲ ନା।
ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମିକି ଲାଇଫ୍ ବୋଲିକା ନୂଆ ଗୋଟେ ଆସୁଛି, ଆଉ ତା ଦେହରେ ଯାହା ଯାହା ଭିଡ଼ିଓ ଅଛି ସବୁ ସେୟାର କରିବେ, କୋଟି କୋଟି ଲୋକଙ୍କୁ ପଠେଇବେ, ଯେମିତିକି ଆମ ମିକି ସବୁର ଯେତେ ଅଛନ୍ତି ସବୁ ବ୍ଲଗର ସମସ୍ତଙ୍କୁ ଟପି ଯାଇକିନା ଆଗରେ ରହିବ।
କୋଟି କୋଟି ଟଙ୍କା ଆସିବ।
କୋଟି କୋଟି ପଇସା ଆସିବ, ଇନକମ୍ ଟ୍ୟାକ୍ସ ବି ସେ ଦବ, ବ୍ୟସ୍ତ ହୁଅନ୍ତୁନି। ହଉ, ଧନ୍ୟବାଦ, thank you.
ତ ମୁଁ ଭାବିଲି ଚାଲନ୍ତୁ ଆମ୍ ପନ୍ନା ବନେଇବା। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମ୍ ପନ୍ନା ବନେଇଲି। Let's go. ଦେଖନ୍ତୁ, ଦୁଇଟା ଆମ୍ବ ନେଇଛି, କଞ୍ଚା ଆମ୍ବ। ତାକୁ ଏମିତି ପ୍ରେସର କୁକର୍ରେ ରଖିଦେଇକି ସିଝେଇଦେବା। ଦେବେ ହୁଇସିଲ୍ ଦୁଇଟା ଆସିଗଲେ ତାକୁ କାଢ଼ିଦେବା। କୁକର୍ଟା ଏବେ ଖୋଲିଦେଲି। ଦେଖନ୍ତୁ, ଆମ୍ବ ପୁରା ସିଝି ଯାଇଛି। ତ ଏଗୁଡ଼ା ସବୁ ଆମେ ପିଲ୍ କରିଦେବା। ତ ମୁଁ ସବୁ ଯାକ ଏଇ ପଲ୍ପ ଗୁଡ଼ା କାଢ଼ି ଦେଇଛି। ତା ଦେହରେ ମୁଁ ସବୁ ଏମିତି ଟ୍ରାନ୍ସଫର୍ କରୁଛି। ହେଲା, ସବୁ ଏମିତି ଟ୍ରାନ୍ସଫର୍ କରିଦେଲି। ତାପରେ ଏଇଠି ମୁଁ କିଛିଟା ପେଶିକି ରଖିଥିଲି। ଏଇଟା ହେଉଛି ଜିରା ଆଉ କ'ଣ ସେଇଟା, କାର୍ଡ଼ମମକୁ କ'ଣ କୁହନ୍ତି, ଗୁଜୁରାତି ଆଉ ଗୋଲମରିଚ। ତ ତାକୁ ଏମିତି ପକେଇଲି। ଏଇଠି କିଛିଟା ପୋଦିନା ପତ୍ର ପକେଇଲି ଆଉ ଚିନି। ଏଗୁଡ଼ା ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ଏଇଟା ହେଇଯାଇଛି ଆମର ରେଡ଼ି। ତାକୁ କ'ଣ କରିବା, ଆମେ ଚାମଚ ନେବା, ଗୋଟେ ଗ୍ଲାସ୍ରେ ରଖିକିନା ତାପରେ କରିବା। ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ବଢ଼ିଆ ଲାଗୁଛି। ତ ଗାଇସ୍, ହେ ମୁଁ ଆମ୍ପନା ବନେଇ ଦେଇଛି। ତ ରିଭ୍ୟୁ ପାଇଁ ଭାଇ ପାଖକୁ ନେଉଛି, ଦେଖିବା କେମିତି ଲାଗୁଛି, ସେ କହିବ। ଭାଇ, ପ୍ଲିଜ୍ ଟେଷ୍ଟ ଆଣ୍ଡ ରିଭ୍ୟୁ।
ବହୁତ ବଢ଼ିଆ ହେଇଛି ଆମପନା। ଏଇଭଳିଆ ସିଜନରେ ଗରମ, ବାହାରେ ଏତେ ଖରା, ଏତେ ବଢ଼ିଆ କରିଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ ପିନା।
ସବୁ ଜିନିଷର କ୍ୱାଣ୍ଟିଟି, କ୍ୱାଲିଟି ପୁରା ବେଷ୍ଟ ଅଛି। Thumbs up, 5 star rating. Thank you.
Thank you. ଇଏ ମୋ ମା, ଦେଖିପାରୁଥିବେ, ସକାଳେ ମାଛ ବନେଇଥିଲେ। ପୁଅ ଆସିବା ଖୁସିରେ ଏବେ ପୁରା ଖୁସି ହେଇକି ବଇଛନ୍ତି, ଟିଭି ଦେଖୁଛନ୍ତି। ହଉ ଗାଇସ୍, ଦେଖା ହବା ନେକ୍ସଟ ବ୍ଲଗ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଏତେ ତ କିଛି କଣ୍ଟେଣ୍ଟ ନଥିଲା, ତଥାପି ଟ୍ରାଏ କରୁଛି କିଛି କିଛି କରିବା ପାଇଁ। ତ ମୁଁ ଯାଉଛି ଏବେ ମୋ ଭାଇ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆପଣମାନେ ବି ନିଜ ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ କେୟାର ନିଅନ୍ତୁ, ନିଜର ବି କେୟାର ନିଅନ୍ତୁ। मिलता है नेक्स्ट व्लॉग में and please like, share and subscribe to my channel. Till then, take care, bye bye.